ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କି ଧାର ଉଧାର ଦେବାର କାରବାର କରିଥାନ୍ତି। ଯଦି ଆପଣ କୌଣସି ବ୍ୟକ୍ତିଟିକୁ ଉଧାରି ଦେଇଛନ୍ତି ଏବଂ ସେହି ବ୍ୟକ୍ତିଟି ବର୍ଷ ବର୍ଷ ଧରି ଆପଣଙ୍କୁ ଆଜି ଦେବି କାଲି ଦେବି ଏହିଭଳି କରିକି ଆପଣଙ୍କୁ ଜମା ମଧ୍ୟ ଆପଣଙ୍କର ଟଙ୍କା ଫେରସ୍ତ କରୁନାହିଁ, ସେଥିପାଇଁ ଆପଣ ଯଦି ଚିନ୍ତା କରୁଛନ୍ତି, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ଦେଖିଲା ପରେ ଆପଣଙ୍କର ଚିନ୍ତା ନିଶ୍ଚୟ ଦୂର ହୋଇଯିବ। କାରଣ ଆଜି ଯେଉଁ ଉପାୟଟିଏ କହିବାକୁ ଯାଉଛି, ସେଇ ଉପାୟଟିକୁ ଆପଣମାନେ ଯଦି କରନ୍ତି, ତାହେଲେ ଆପଣଙ୍କର ଟଙ୍କା ନିଶ୍ଚୟ ସେଇ ବ୍ୟକ୍ତିଟି ଆପଣଙ୍କୁ ଫେରସ୍ତ କରିଦେବ। ଦେଖନ୍ତୁ, ଏହି ଉପାୟଟିକୁ ଅନେକ ଲୋକ ମଧ୍ୟ କରିଛନ୍ତି, ତାହାଦ୍ୱାରା ଅନେକ ଲୋକ ମଧ୍ୟ ସଫଳ ହୋଇଛନ୍ତି। ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ସହ ମଧ୍ୟ କହୁଛି, ଯଦି ଏହି ଉପାୟଟିକୁ ଆପଣମାନେ ଯଦି କରନ୍ତି, ତାହେଲେ ନିଶ୍ଚୟ ଆପଣଙ୍କର ଟଙ୍କା ନିଶ୍ଚୟ ଆପଣଙ୍କ ପାଖକୁ ଫେରସ୍ତ କରିବାକୁ ସେଇ ବ୍ୟକ୍ତି ଆସିବ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସମ୍ପୂର୍ଣ୍ଣ ଉପାୟଟି। ତାହାରି ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ ଯେ ଏହି ଭିଡ଼ିଓଟିକୁ ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, କାରଣ ଆପଣମାନେ ଅଧିକାଂଶ ଲୋକ ଭିଡ଼ିଓଟିକୁ ଦେଖନ୍ତି କିନ୍ତୁ ଲାଇକ୍ କରିବା ପାଇଁ ଭୁଲିଯାଆନ୍ତି। ତ ଦୟାକରି ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ, ତା ସହିତ ମୂଲ୍ୟବାନ ମଧ୍ୟ ଅଟେ। ତ ଦୟାକରି ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆମ ସହିତ ଜଡ଼ିତ ହୋଇ ରହିବାକୁ ଚାହୁଁଥାନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କାରଣ ଏହି ଚ୍ୟାନେଲରେ ଆମେ ଅନେକ ଉପାୟ କହିଥାଉ ଯାହାଦ୍ୱାରା ଅନେକ ଲୋକଙ୍କର ଉପକୃତ ହୋଇଥାଏ। ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଉପାୟ ଜଣାଇ ଦେଉଛି। ତ ବନ୍ଧୁଗଣ, ଆପଣଙ୍କୁ ଏଥିପାଇଁ ଆବଶ୍ୟକ ହେବ ଗୋଟିଏ ଲେମ୍ବୁ। ଦେଖନ୍ତୁ, ଏହି ଲେମ୍ବୁ ଆପଣ ଆଣିବେ କେଉଁଠୁ? ଯେକୌଣସି ଗଛଠାରୁ ଆପଣ ତୋଳିକି ଆଣିବାକୁ ପଡ଼ିବ। ଦେଖନ୍ତୁ, ଯେକୌଣସି ଦୋକାନରୁ ଆଣିଲେ ହେବ ନାହିଁ। ଆପଣ ଯେକୌଣସି ଲେମ୍ବୁ ଗଛଠାରୁ ଗୋଟିଏ ଲେମ୍ବୁଟିକୁ ଆପଣମାନେ ତୋଳିକି ଆଣିବାକୁ ପଡ଼ିବ। କିନ୍ତୁ ଆପଣ ଆଣିବାର କିଛି ବିଧିବିଧାନ ମଧ୍ୟ ଅଛି। ଆପଣ ଯେଉଁଦିନ ସେଇ ବ୍ୟକ୍ତିଟିକୁ ପଇସା ଦେଇଛନ୍ତି, ମନେକର ଦିନ ଆପଣ ମଙ୍ଗଳବାର ଦିନ ଦେଇଛନ୍ତି, ତାହେଲେ ଆପଣମାନେ ମଙ୍ଗଳବାର ଦିନ ଆପଣ ସେଇ ଗୋଟିଏ ଲେମ୍ବୁଟିକୁ ଆପଣମାନେ ଗଛରୁ ଆଣିବାକୁ ପଡ଼ିବ। କିନ୍ତୁ ଯଦି ଆପଣମାନେ ମଙ୍ଗଳବାର ଦିନ ଦେଇଛନ୍ତି, ତାହେଲେ ସୋମବାର ଦିନ ସନ୍ଧ୍ୟାରେ ଏହି ଲେମ୍ବୁ ଗଛଟିକୁ ପାଖକୁ ଚାଲିଯିବେ, କିଛି ଧୂପ ଦୀପ ନୈବେଦ୍ୟ ଇତ୍ୟାଦି ଦେବେ ଏବଂ ବୃକ୍ଷଟିକୁ ନିମନ୍ତ୍ରଣ କରିବେ। ତାପରେ ମଙ୍ଗଳବାର ଦିନ ଆପଣ ସକାଳ ସମୟରେ ଆପଣ ସ୍ନାନ ଇତ୍ୟାଦି ସରାଇବେ। ତାପରେ ଆପଣ ସେଇ ଗଛର ଗୋଟିଏ ଲେମ୍ବୁଟିକୁ ଆପଣମାନେ ଆଣି ପକାଇବେ। ତାହାପରେ ଦେଖିବେ, ସେଇ ଲେମ୍ବୁଟିକୁ ଆପଣ ଆଣି ସାରିଲା ପରେ ଆପଣ ସେଇ ଲେମ୍ବୁଟିକୁ ନିଜ ହାତ ମୁଠାରେ ରଖିବେ ଏବଂ ଆପଣ ସେଇ ବ୍ୟକ୍ତିଟିକୁ ଯାହା ମଧ୍ୟ କହିକି ଆଣିବାକୁ ଚାହୁଁଥିବେ, ସେଇ ଲେମ୍ବୁଟିକୁ ଧରିକି ଆପଣମାନେ ମନେ ମନେ ଆପଣ କହିବେ। ତାପରେ ସେଇ ଲେମ୍ବୁଟିକୁ ଆପଣମାନେ ଚାରିଫାଳ କରିକି ଆପଣମାନେ କାଟି ପକାଇବେ। ତାହାପରେ ଆପଣମାନେ କ'ଣ କରିବେ? ସେଇ ଚାରିଫାଳ ଲେମ୍ବୁ ଭିତରେ ଆପଣଙ୍କର ଘରର ଅଳ୍ପ ମାଟିଟିକୁ ଆପଣମାନେ ମିଶାଇ ଦେବେ ବା ଭର୍ତ୍ତି କରିଦେବେ। ତାପରେ ଆପଣ ଗୋଟିଏ ସୂତା ମାଧ୍ୟମରେ ତାହାକୁ ଟାଇଟ୍ କରିକି ବାନ୍ଧିଦେବେ ସେଇ ଲେମ୍ବୁଟିକୁ, ଯାହାକି ଲାଲ ସୂତା ହେଉ କିମ୍ବା କଳା ସୂତା ହେଉ। ତାପରେ ସେଇ ଲେମ୍ବୁଟିକୁ ନେଇ ତାହାରି ଘର ଉପରେ ଯାଇକି ଫିଙ୍ଗିଦେବେ। ତାପରେ ଦେଖିବେ, ସେ କିଛି ଦିନ ଗଲା ପରେ ଆପଣଙ୍କ ଟଙ୍କା ଆପଣଙ୍କ ଘରକୁ ସେ ଯେତେ ଦିନ ହେଉନା କାହିଁକି ନେଇକି ସେ ନିଶ୍ଚୟ ଆପଣଙ୍କ ଘରକୁ ଆସି ଫେରସ୍ତ କରିଦେବ। କିନ୍ତୁ ବନ୍ଧୁଗଣ, ଏହି ଉପାୟଟି କାମାକ୍ଷା ତନ୍ତ୍ରରେ ବର୍ଣ୍ଣିତ ଥିବାରୁ ଆପଣଙ୍କୁ କିଛି ବିଧିବିଧାନ ମାନିବାକୁ ପଡ଼ିବ। ଦେଖନ୍ତୁ, ଏହି ଉପାୟକୁ କରିବେ କିନ୍ତୁ କାହାକୁ ମଧ୍ୟ କହିବେ ନାହିଁ। ଏହାକୁ କେବଳ ଓ କେବଳ ଗୁପ୍ତ ଭାବରେ କରିବାକୁ ପଡ଼ିବ। ଏଥିରେ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଯେଉଁଦିନ ଆପଣ ତାହାକୁ ଟଙ୍କା ଦେଇଛନ୍ତି, ସେଇ ବାରରେ ଏକା ଏହି ଉପାୟଟିକୁ କରିବାକୁ ପଡ଼ିବ। ଯଦି ଯେଉଁଦିନ ଆପଣ ଦେଇଛନ୍ତି ସେଇ ବାର ଆପଣଙ୍କ ପାଖରେ ମନେ ନାହିଁ ବା ଆପଣଙ୍କର ମନେ ନାହିଁ, ତାହେଲେ ଆପଣମାନେ ଏହାକୁ ଜମା ମଧ୍ୟ ପ୍ରୟୋଗ କରିପାରିବେ ନାହିଁ। ମୁଁ ଯାହା ମଧ୍ୟ କହିଲି ସବୁକିଛି ତନ୍ତ୍ରଶାସ୍ତ୍ରରୁ ଦେଖିକି ହିଁ କହିଛି। ଯଦି ବିଶ୍ୱାସ ହେଉଥାଏ, ତାହେଲେ ଆପଣମାନେ ନିଶ୍ଚୟ କରନ୍ତୁ। ଆଜିର ଭିଡ଼ିଓ ଏତିକି ହିଁ ରହିଲି। ନମସ୍କାର।